ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ପ୍ରିପାରେସନ୍ କରୁଛନ୍ତି ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ନିଜର ଡ୍ରିମ୍ ଜବ୍ ପାଇବା ପାଇଁ, ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଜାଣିଥିବେ ସେଥିରେ ଜିଏସ୍, ଜିକେ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆପଣ ଜିଏସ୍ ବା ଜିକେରେ ଯଦି ଷ୍ଟ୍ରଙ୍ଗ ହେଇଯିବେ, ଆପଣ ମ୍ୟାକ୍ସିମମ୍ ଏକ୍ଜାମକୁ କ୍ରାକ୍ କରିପାରିବେ। ଏବଂ ଜିଏସ୍ ଏବଂ ଜିକେରେ ମଧ୍ୟ ଇଣ୍ଡିଆନ୍ ହିଷ୍ଟ୍ରି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣମାନେ ଆମ ସହିତ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ପ୍ରିପାରେସନ୍ କରିପାରିବେ। ଯେପରି ଇଣ୍ଡିଆନ୍ ହିଷ୍ଟ୍ରିରେ ମେଡ଼ିଆଭାଲ, ମଡ଼ର୍ଣ୍ଣ ଏବଂ ଆପଣଙ୍କର ଯେଉଁ ରହିଛି ଆନ୍ସିଏଣ୍ଟ, ସବୁ ଜିନିଷ ଆମେ କଭର୍ କରିବୁ। ବର୍ତ୍ତମାନ ସମୟରେ ଆନ୍ସିଏଣ୍ଟ ହିଷ୍ଟ୍ରି ମୁଁ କମ୍ପ୍ଲିଟ୍ କରୁଛି ଏବଂ ଆପଣମାନେ ମଧ୍ୟ ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ PDF ପାଇଁ ଏବଂ ଆମର ଇମେଲ୍ ID ଦିଆଯାଇଛି। ଦେଖ, ଆମ ସିରିଜର ନାଁ ରହିଛି କମ୍ପ୍ଲିଟ୍ ହିଷ୍ଟ୍ରି ଜିଏସ୍, ଯେଉଁଥିରେ କି 1200 ପ୍ଲସ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯିବ ଏବଂ ଏଥିରେ ଆନ୍ସିଏଣ୍ଟ, ମେଡ଼ିଆଭାଲ, ମଡ଼ର୍ଣ୍ଣ ସବୁ ହିଷ୍ଟ୍ରି ରହିବ। 1200 ପ୍ଲସ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯିବ। ଯେପରି ମୁଁ ପ୍ରତ୍ୟେକ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ନିଜ ପାଖରେ ପେନ୍ ଏବଂ କପି ରଖିବ, କାହିଁକିନା ଆମେ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣଙ୍କୁ ଦେବୁ, ତାକୁ ଆପଣ ନିଜ ନୋଟ୍ସରେ ଆପଣ ଲେଖି ରଖିବେ। ଦେଖ, ଲେଟ୍ କରିବାନି, ଆଜିର ପ୍ରଥମ କ୍ୱେଶ୍ଚନକୁ ଯିବା। ଏବଂ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଏହାର ଆନ୍ସର୍ ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିପାରିବେ। ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି, Who among the following propounded the theory of zero? ଯେ ଏମାନଙ୍କ ମଧ୍ୟରୁ କିଏ ଜିରୋକୁ ଉଦ୍ଭାବନ କରିଥିଲେ? ଯଦି ଆମେ ଦେଖିବା, ଗଣିତ କ୍ଷେତ୍ରରେ ଜିରୋର ବ୍ୟବହାର ଭାରତୀୟମାନେ କରିଥିଲେ। ଦେଖନ୍ତୁ କିଏ କରିଥିଲେ। ଅପସନ୍ 1 କହୁଛି ଚରକ, ଅପସନ୍ 2 କହୁଛି ଚାଣକ୍ୟ, ଅପସନ୍ 3 କହୁଛି ଆର୍ଯ୍ୟଭଟ୍ଟ, ଅପସନ୍ 4 କହୁଛି ବରାହମିହିର। ନର୍ମାଲି ଆମେ ଯଦି ଦେଖିବା, ଜିରୋକୁ କିଏ ଉଦ୍ଭାବନ କରିଥିଲେ ନା ଆର୍ଯ୍ୟଭଟ୍ଟ କରିଥିଲେ। ଏବଂ ଆର୍ଯ୍ୟଭଟ୍ଟ ଜଣେ କ'ଣ ନା ମ୍ୟାଥମେଟିସିଆନ ଏବଂ ଆଷ୍ଟ୍ରୋନମର ମଧ୍ୟ ଥିଲେ ଏବଂ ତାଙ୍କର ବହୁତ ସାରା ଫେମସ୍ ବୁକ୍ ଅଛି। ଯେମିତି ପ୍ରଥମ ବୁକ୍ ହେଉଛି ଆର୍ଯ୍ୟଭଟ୍ଟିୟମ, ଏ ବୁକ୍ର ନାଁ ଆପଣ ମନେ ରଖିପାରିବେ। ଏବଂ ଏହାପରେ ରହୁଛି ଦଶ ଗୀତିକା। ଦଶ ଗୀତିକା ଏ ବୁକ୍ର ନାଁକୁ ଆପଣ ମନେ ରଖିପାରିବେ। ଆଉ ଗୋଟେ ହେଉଛି Rishabh God Theory of India, Rishabh God Theory of India, ଏଇଟାକୁ ମନେ। ଏଇ ତିନୋଟି ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ। ଏହା ଉପରେ କ୍ୱେଶ୍ଚନ୍ ଆସିଥାଏ। ଚରକ କଥା ଯଦି କହିବା, ଚରକ ଜଣେ ହେଉଛନ୍ତି ଫିଜିସିଆନ, ତାଙ୍କର ବହି ଥିଲା ଚରକ ସଂହିତା। ଏବଂ ଚାଣକ୍ୟ ହେଉଛନ୍ତି କିଏ? ଚାଣକ୍ୟ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ହେଉଛନ୍ତି ଟିଚର ଏବଂ ତାଙ୍କର ଫେମସ୍ ବୁକ୍ ହେଉଛି ଅର୍ଥଶାସ୍ତ୍ର। ବରାହମିହିରଙ୍କର ବହୁତ ସାରା ଫେମସ୍ ୱାର୍କ ରହିଛି। ସେ ଗୁପ୍ତ ପିରିୟଡ଼ ସେ ବିଶେଷ କରି ବିଲଙ୍ଗସ୍ କରନ୍ତି ଏବଂ ତାଙ୍କର ବହୁତ ସାରା ଲେଖା ରହିଛି, ଯେପରି ବରାହମିହିରଙ୍କ ବୃହତ ସଂହିତା ହେଉଛି ତାଙ୍କର ଫେମସ୍ ୱାର୍କ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2 କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the school of art developed during Kushan period when the mixture of Indian and Greek style is known as. ସେ କହୁଛି ଯେ କୁଷାଣ ସମୟରେ ଗୋଟେ କଳା ବିକଶିତ ହୋଇଥିଲା, ଗୋଟେ ଚିତ୍ରକଳା, ଯେଉଁଟାକି ଭାରତୀୟ ଏବଂ ଗ୍ରୀକ୍ ଷ୍ଟାଇଲରେ ମିଳିତ ଭାବରେ ହୋଇଥିଲା, ତାକୁ କ'ଣ କୁହାଯାଏ? ଅପସନ୍ 1 କହୁଛି କୁଷାଣ ଆର୍ଟ, ଅପସନ୍ 2 କହୁଛି ପର୍ସିଆନ ଆର୍ଟ, ଅପସନ୍ 3 କହୁଛି ଗାନ୍ଧାର ଆର୍ଟ, ଅପସନ୍ 4 କହୁଛି ମୋଗଲ ଆର୍ଟ। ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି କୁଷାଣ ସମୟରେ ଭାରତୀୟ ଏବଂ ଗ୍ରୀକ୍ ଶୈଳୀର ମିଶ୍ରଣ ହୋଇଥିଲା, ତାକୁ ଗାନ୍ଧାର ଆର୍ଟ ବୋଲି କୁହାଯାଏ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, Where was the first Buddhist council held? ଯେ କେଉଁଠାରେ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍, ବୌଦ୍ଧ ସମ୍ମିଳନୀ ହୋଇଥିଲା? ଅପସନ୍ 1 କହୁଛି ବୈଶାଳୀ, ଅପସନ୍ 2 କହୁଛି କାଶ୍ମୀର, ଅପସନ୍ 3 କହୁଛି ରାଜଗୃହ, ଅପସନ୍ 4 କହୁଛି ପାଟଳିପୁତ୍ର। ଯଦି ନର୍ମାଲି ଦେଖିବା, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହୋଇଥିଲା ନା ରାଜଗୃହଠାରେ ହୋଇଥିଲା। ଏବଂ ଏଇଟାକୁ କିଏ କରିଥିଲେ ନା ଏଇଟାକୁ ଅଜାତ ଶତ୍ରୁ ଆପଣଙ୍କର ଜଣେ ରାଜା ଥିଲେ, ସିଏ କରିଥିଲେ ଏଇଟାକୁ। ଏବଂ ତାଙ୍କର ସଭାପତି କିଏ ଥିଲେ ନା ପ୍ରିସାଇଡେଡ୍ ବାଇ କିଏ ଥିଲା ନା ମହାକାଶ୍ୟପ। ମହାକାଶ୍ୟପ ଥିଲେ ଏମାନଙ୍କର ସଭାପତି। କେବେ ହୋଇଥିଲା ନା ମନେ ରଖନ୍ତୁ, ଏଇଟା ହେଇଥିଲା 483 ବିସିରେ ଏଇଟା କରାଯାଇଥିଲା। Most important.
ଏବଂ ଚାରୋଟି ବୌଦ୍ଧ ସମ୍ମିଳନୀ ଉପରେ କ୍ୱେଶ୍ଚନ୍ ଆସିଥାଏ, ସେ ଚାରୋଟି ଯାକ ମୁଁ କହିବି ଏବଂ ଲେଖି ରଖିବ। ସେକେଣ୍ଡ ବୌଦ୍ଧ ଯେଉଁଟାକି କାଉନସିଲ୍ ହୋଇଥିଲା, ସେଟାକୁ କିଏ କରିଥିଲେ ନା ସେକେଣ୍ଡଟା କରିଥିଲେ କାଲାଶୋକ। କାଲାଶୋକ ଆପଣଙ୍କର ସେକେଣ୍ଡ ବୌଦ୍ଧ ସମ୍ମିଳନୀ କରିଥିଲେ ଏବଂ କେଉଁଠି କରିଥିଲେ ନା ବୈଶାଳୀ ଠାରେ କରିଥିଲେ, ବୈଶାଳୀ ଠାରେ କରିଥିଲେ। ଏବଂ କେବେ କରିଥିଲେ ନା ସେଟା କରିଥିଲେ 383 BC, ଯେଉଁଟାକି ବିଫୋର ଖ୍ରୀଷ୍ଟ, ଖ୍ରୀଷ୍ଟ ପୂର୍ବରେ କରିଥିଲେ। ଏବଂ ଏହାର ଯେଉଁ ଥିଲେ ଆପଣଙ୍କର କିଏ ନା ଯେଉଁ ମୁଖ୍ୟତଃ କିଏ ସଭାପତିତ୍ୱ କରିଥିଲେ ନା ଶବ କମି କରିଥିଲେ ଏହାର, ଶବ କମି କରିଥିଲେ ଏହାର ସଭାପତି। ଏଇଟା ଆପଣ ମନେ ରଖିପାରିବେ। ଦେନ୍ ଆମେ ଯିବା ତାପରେ ସେକେଣ୍ଡ ଗଲା third Buddhist council. Third Buddhist council କିଏ କରିଥିଲେ ନା ଅଶୋକ, ମୌର୍ଯ୍ୟ କିଙ୍ଗ ଅଶୋକ କରିଥିଲେ। କେଉଁଠି କରିଥିଲେ ନା ପାଟଳିପୁତ୍ର ଠାରେ କରିଥିଲେ, ପାଟଳିପୁତ୍ରରେ ସେ କରିଥିଲେ। ଏବଂ କିଏ ଥିଲେ ନା ଏହାର ଯେଉଁ ସଭାପତି ବା ପୁରୋହିତ କିଏ ଥିଲେ? ମୋଗଲିପୁତ। ମୋଗଲିପୁତ ଏହାର ଥିଲେ ସଭାପତି। କେବେ କରିଥିଲେ ନା 250 ବିସିରେ କରିଥିଲେ। ଏସବୁ ଜିନିଷ ନିଜ ଆଡ଼ିସନାଲ ଇନଫର୍ମେସନ୍ ଭାବରେ ଲେଖି ରଖିବ। ଫୋର୍ଥ ବୌଦ୍ଧ କାଉନସିଲ୍ କେବେ କିଏ କରିଥିଲେ ନା କନିଷ୍କ କରିଥିଲେ। କନିଷ୍କ କିଏ ମନେ ରଖ, କନିଷ୍କ ହେଉଛନ୍ତି କୁଷାଣ ଡାଇନେଷ୍ଟିର ଫେମସ୍ କିଙ୍ଗ। ଏବଂ କେଉଁଠି କରିଥିଲେ ନା କୁଣ୍ଡଳ ବନ, କୁଣ୍ଡଳ ବନ ଗୋଟେ ଜାଗା ଅଛି କାଶ୍ମୀରର, ସେଇଠି ସେ କରିଥିଲେ। ଏବଂ ଏହାର ସଭାପତି କିଏ ଥିଲେ ନା ସଭାପତି ଥିଲେ ବାସୁମିତ୍ର ଥିଲେ ଏହାର ସଭାପତି ବା ପୁରୋହିତ କରିଥିଲେ। ଏବଂ କେବେ କରିଥିଲେ ନା 72 ଏଠି ଖ୍ରୀଷ୍ଟାବ୍ଦ 72ରେ ସେ କରିଥିଲେ। ଏଟା ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ ବେସିକାଲି ପଡ଼ିଥାଏ, ସେଟାକୁ ଆପଣମାନେ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ କହୁଛି which of the following ruler was a contemporary of Buddha? ଯେ କେଉଁ ଶାସକ ବୌଦ୍ଧଦେବଙ୍କ ବା ବୁଦ୍ଧଦେବଙ୍କ ସମୟରେ ଥିଲେ? ଅପସନ୍ କହୁଛି ଉଦୟନ, ଅପସନ୍ 2 କହୁଛି ବିମ୍ବିସାର, ଅପସନ୍ 3 କହୁଛି ଅଜାତଶତ୍ରୁ, ଅପସନ୍ 4 କହୁଛି ମହାପଦ୍ମନନ୍ଦ। ଯଦି ଆମେ ନର୍ମାଲି ଦେଖିବା, ଯେତେବେଳେ ଯେଉଁଟାକି ବୁଦ୍ଧଦେବ ଥିଲେ, ତାଙ୍କ ସମୟରେ କେଉଁ ଶାସକ ଥିଲେ ବୋଲି ବା କେଉଁ ଶାସନ ଚାଲିଥିଲା ବୋଲି ସେ କହୁଛି, ସେଟା କିଏ ନା ବିମ୍ବିସାର। ବିମ୍ବିସାରଙ୍କ ସମୟରେ ବୌଦ୍ଧଦେବ ବା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହୋଇଥିଲା। ଏବଂ ବିମ୍ବିସାର, ଅଜାତଶତ୍ରୁ, ଉଦୟନ ଏମାନେ ଗୋଟିଏ ବଂଶର ଥିଲେ। ସେ ବଂଶ ହେଉଛି ଆପଣଙ୍କର ହରିୟଙ୍କ ବଂଶ, ହରିୟଙ୍କ ଡାଇନେଷ୍ଟି ଥିଲା ତାଙ୍କ ଡାଇନେଷ୍ଟି ନା। ମହାପଦ୍ମାନନ୍ଦ ହେଉଛନ୍ତି ନନ୍ଦ ଡାଇନେଷ୍ଟିର କିଙ୍ଗ, ଏଇଟା ମନେ ରଖ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି ଯେ during the reign of which Pallava ruler began the long drawn struggle between Pallava and Chalukya? ସେ କହୁଛି ଯେ କେଉଁ ପଲ୍ଲବ ରାଜାଙ୍କ ସମୟରେ ଯେଉଁଟାକି ପଲ୍ଲବ ଏବଂ ଚାଲୁକ୍ୟ ମଧ୍ୟରେ ସଂଘର୍ଷ ହୋଇଥିଲା। ଅପସନ୍ 1 କହୁଛି ଯେଉଁଠି ମହେନ୍ଦ୍ର ବର୍ମନ, ଅପସନ୍ 2 କହୁଛି ସିଂହ ବିଷ୍ଣୁ, ଅପସନ୍ 3 କହୁଛି ନରସିଂହ ବର୍ମନ ଫାଷ୍ଟ, ଅପସନ୍ 4 କହୁଛି ମହେନ୍ଦ୍ର ବର୍ମନ ସେକେଣ୍ଡ। ଯଦି ଆମେ ନର୍ମାଲି ଦେଖିବା ଯେ ଚାଲୁକ୍ୟ ଏବଂ ପଲ୍ଲବମାନଙ୍କ ମଧ୍ୟରେ ଯେଉଁ କନଫ୍ଲିକ୍ଟ ହୋଇଥିଲା, ଷ୍ଟ୍ରଗଲ୍ ହୋଇଥିଲା, ସେଇଟା ମହେନ୍ଦ୍ର ବର୍ମନ ଫାଷ୍ଟ ତାଙ୍କ ସମୟରେ ହିଁ ହୋଇଥିଲା ବୋଲି ବିଶେଷ କରି ଜଣାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି how many spokes are there Dharmachakra of national flag? ଆମେ ଦେଖିଛନ୍ତି ଆମର ଯେଉଁ ଜାତୀୟ ପତାକାରେ ଧର୍ମଚକ୍ର ଅଛି, ଏଇ ଚକ୍ରରେ କେତୋଟି ସ୍ପୋକ୍ସ, ଯେଉଁଟାକି ଅର ବୋଲି ଆମେ କୁହନ୍ତି, କେତୋଟି ଅଛି ବୋଲି କ୍ୱେଶ୍ଚନ କହୁଛି। ଅପସନ୍ 1 କହୁଛି 22ଟି, ଅପସନ୍ 2 କହୁଛି 18ଟି, ଅପସନ୍ 3 କହୁଛି 24ଟି, ଅପସନ୍ 4 କହୁଛି 14ଟି। ଆମେ ନର୍ମାଲି ଯଦି ଦେଖିବା ସେଥିରେ କେତୋଟି ସ୍ପୋକ୍ ଅଛି ନା 24ଟି ସ୍ପୋକ୍ ଅଛି। ଏବଂ ଏଇ ଯେଉଁ ଧର୍ମଚକ୍ରଟା ରହିଛି ସେଇଟା କେଉଁଠି ଆସିଛି ନା ଲାୟନ କ୍ୟାପିଟାଲ ଅଶୋକାନ ପିଲରରେ ଯେଉଁ ଲାୟନ କ୍ୟାପିଟାଲ ଅଛି ସେଇଠୁ ଆସିଛି। ଏଇ ଯେଉଁ ଚକ୍ରଟା କ'ଣ ଦେଖାଉଛି ନା ପ୍ରୋଗ୍ରେସିଭନେସ୍ ଅଫ୍ କଣ୍ଟ୍ରି, ମାନେ ଦେଶର ବିକାଶକୁ ଏଇ ଯେଉଁ ରହିଛି ଚକ୍ର ସେଇଟା ଦର୍ଶାଉଛି। ଚକ୍ରରୁ ଆମେ ଜାଣନ୍ତି ଆମ ଦେଶର ବିକାଶ ଉପରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି from which modern state did the Alvar saints originate? ସେ କହୁଛି ଯେ କେଉଁ ଆଧୁନିକ ମାନେ ରାଜ୍ୟରେ ଅଲୱାର ସନ୍ଥ ବା ସାଧୁମାନଙ୍କୁ ଦେଖିବା ପାଇଁ ମିଳେ। ଅପସନ୍ 1 କହୁଛି ତାମିଲନାଡ଼ୁ, ଅପସନ୍ 2 କହୁଛି କେରଳ, ଅପସନ୍ 3 କହୁଛି କର୍ଣ୍ଣାଟକ, ଅପସନ୍ 4 କହୁଛି କ'ଣ ନା ମହାରାଷ୍ଟ୍ର। ଦେଖ, ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଥିବେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ।
ଯଦି ଆମେ ନର୍ମାଲି ଦେଖିବା, ଏଇଟା ବିଶେଷ କରି କେଉଁ ସମୟରେ ବା କେଉଁ ଷ୍ଟେଟ୍ର ନା ଏଇଟା ହେଉଛି ତାମିଲନାଡ଼ୁ ଷ୍ଟେଟ୍ରେ। ଏବଂ ଏଇ ଯେଉଁ ଅଲୱାର ସେଣ୍ଟସ୍ ମାନେ କିଏ ଥିଲେ ନା ତାମିଲର ପଏଟ୍ ଥିଲେ, ତାମିଲ ଲାଙ୍ଗୁଏଜର କବି ଥିଲେ ଏବଂ ସେଗୁଡ଼ାକ ତାଙ୍କର ବିଶେଷ କରି ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ what is Milinda Panho? ସେ କହୁଛି what is Milinda Panho? ସେ କହୁଛି ମିଲିନ୍ଦା ପାନ କ'ଣ? ଅପସନ୍ 1 କହୁଛି ବୁଦ୍ଧିଷ୍ଟ ପ୍ଲେସ୍, ଅପସନ୍ 2 କହୁଛି one of the name of Buddha, option 2 କହୁଛି Buddhist special man of art, a Buddhist text। ଯଦି ଆମେ ଦେଖିବା ଟେକ୍ସଟ, ଯଦି ଆମେ ନର୍ମାଲ ଦେଖିବା, ଯେଉଁଟାକି ମିଲିନ୍ଦା ପାନ, ସେଇଟା ହେଉଛି କ'ଣ ନା ଏଇଟା ହେଉଛି ବୁଦ୍ଧିଷ୍ଟ ଟେକ୍ସଟ। ଏଇଟା ହେଉଛି ବୌଦ୍ଧ ଧର୍ମର ଗୋଟେ ଲେଖା। ବିଶେଷ କରି ଏଇଟାକୁ କେଉଁ ଭାଷାରେ ଲେଖାଯାଇଥିଲା ନା ପାଲି ଲାଙ୍ଗୁଏଜରେ ଲେଖାଯାଇଥିଲା। କ'ଣ ନା ମିଲିନ୍ଦା ପାନ ସେଇଟା ଲେଖାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ well preserved tree fossil supposed to be from Jurassic age in India reported from। ସେ କହୁଛି ଯେ ଟ୍ରି ଫସିଲ୍ ସେଟା ଜୁରାସିକ୍ ଏଜ୍ରେ ଆସିଥିଲା, ଯେଉଁଟାକି କେଉଁଠୁ ମିଳିଥିଲା? ଅପସନ୍ ଏ କହୁଛି ଯେଉଁଟାକି କହୁଛି ନା ପିଥୋରାଗଡ଼, ଅପସନ୍ 2 କହୁଛି ଛତିଶଗଡ଼, ଅପସନ୍ 2 କହୁଛି ରାମଗଡ଼, ଅପସନ୍ 4 କହୁଛି ବାହାଦୁରଗଡ଼। ଯଦି ଆମେ ନର୍ମାଲି ଦେଖିବା, ଯେଉଁ ଟ୍ରି ଫସିଲ୍ ଜୁରାସିକ୍ ଏଜ୍ ସମୟରେ ଆସିଥିଲା, ସେଇଟା କେଉଁଠୁ ଆସିଥିଲା ନା ସେଇଟା ବିଶେଷ କରି ଆସିଥିଲା ଛତିଶଗଡ଼। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର ଏବଂ ଆନ୍ସର୍ ଯଦି ଜାଣିଥିବ କମେଣ୍ଟ ବକ୍ସରେ ଲେଖ। ଦେଖ, କ୍ୱେଶ୍ଚନ କ'ଣ କହୁଛି ନା which one of the following is a not sect of Buddhism? ସେ କହୁଛି ଏଥିମଧ୍ୟରୁ କେଉଁଟା ବୌଦ୍ଧ ଧର୍ମ ସହିତ ସମ୍ପର୍କିତ ନୁହେଁ? ଅପସନ୍ 1 କହୁଛି ମହାୟାନ, ଅପସନ୍ 2 କହୁଛି ହୀନୟାନ, ଅପସନ୍ 3 କହୁଛି ଦିଗାମ୍ବର, ଅପସନ୍ 4 କହୁଛି ଥେରବାଦ। ଯଦି ଆମେ ଦେଖିବା, ଯେଉଁଟାକି ଦିଗାମ୍ବର ଆଉ ଶ୍ୱେତାମ୍ବର ସେଇଟା ବୌଦ୍ଧ ଧର୍ମ ସହିତ କନେକ୍ଟେଡ୍ ନୁହଁ, ସେଇଟା ଜୈନିଜିମ୍ ସହିତ କନେକ୍ଟେଡ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି what is the first sermon of Buddha cult? ସେ କହୁଛି ବୌଦ୍ଧଙ୍କର ବା ବୁଦ୍ଧଦେବଙ୍କର ଯେଉଁ ପ୍ରଥମ ଧର୍ମ ପ୍ରବର୍ତ୍ତନ ଥିଲା, ତାକୁ କ'ଣ କୁହାଯାଏ? ସେଟା କ'ଣ କୁହାଯାଏ ନା ଧର୍ମଚକ୍ର ପ୍ରବର୍ତ୍ତନ ସୂତ୍ର, ଯେଉଁଟାକି ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Buddha, Dhamma, Sangha together are known as। ଆମେ ବୌଦ୍ଧ ଧର୍ମର ପଢ଼ିଛନ୍ତି ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମଂ ଶରଣମ ଗଚ୍ଛାମି। ଏଇଟା କେଉଁ ଧର୍ମ, କାକୁ କ'ଣ କୁହାଯାଏ? ଏଇଟାକୁ ତ୍ରିରତ୍ନ ବୋଲି କୁହାଯାଏ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି who was called Licchavi Dauhitra? ଯଦି ଦେଖିବା, ଲିଚ୍ଛାବି ଦୌହିତ୍ର କାହାକୁ କୁହାଯାଏ ବୋଲି କୁହାଯାଏ? ଦେଖ, ଅପସନ୍ 1 କହୁଛି ଚନ୍ଦ୍ରଗୁପ୍ତ, ଅପସନ୍ 2 କହୁଛି ସ୍କନ୍ଦଗୁପ୍ତ, ଅପସନ୍ 3 କହୁଛି କୁମାରଗୁପ୍ତ, ଅପସନ୍ 4 କହୁଛି ସମୁଦ୍ରଗୁପ୍ତ। ନର୍ମାଲି ମନେ ରଖନ୍ତୁ, ଲିଚ୍ଛାବି ଦୌହିତ୍ର କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଏବଂ ମନେ ରଖନ୍ତୁ, ସମୁଦ୍ର ଗୁପ୍ତଙ୍କର ଯେଉଁ ଥିଲେ, ଯେଉଁ ପିତା ଥିଲେ କିଏ ନା ଚନ୍ଦ୍ରଗୁପ୍ତ ଫାଷ୍ଟ ଥିଲେ। ସେ କାହାକୁ ମ୍ୟାରେଜ କରିଥିଲେ ନା ଲିଚ୍ଛାବି ରାଜକୁମାରୀ କୁମାର ଦେବୀଙ୍କୁ। ସେ କୁମାରୀ ଦେବୀଙ୍କୁ ବିବାହ କରିଥିଲେ ଏବଂ ସେଇ କୁମାରୀ ଦେବୀଙ୍କ ଅନୁସାରେ ଯେ କ'ଣ ନା ସେ ଲିଚ୍ଛାବି ଥିଲେ, ତାଙ୍କୁ ଲିଚ୍ଛାବି ଦୌହିତ୍ର କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ମହାବୀର ଫାଷ୍ଟ ଡିସିପ୍ଲି ୱାଜ୍। ସେ କହୁଛି ଡିସିପ୍ଲି ୱାଜ୍, ଯେ ମହାବୀରଙ୍କର ପ୍ରଥମ ଡିସିପ୍ଲି କିଏ ଥିଲେ ବା ପ୍ରଥମ ତାଙ୍କ ଧର୍ମ କିଏ ଗ୍ରହଣ କରିଥିଲେ? ଅପସନ୍ କହୁଛି ଭଦ୍ରବାହୁ, ଅପସନ୍ 2 କହୁଛି ସ୍ଥୂଳବାୟୁ, ଅପସନ୍ 3 କହୁଛି କ'ଣ ନା ଚରବ, ଅପସନ୍ 4 କହୁଛି ଜାମାଳି। ଯଦି ଆମେ ନର୍ମାଲି ଦେଖିବା ଯେ ମହାବୀରଙ୍କର ଫାଷ୍ଟ ଡିସିପାଇଲ କିଏ ଥିଲେ ନା ସିଏ ଥିଲେ ହେଉଛି ଜାମାଳି। ଏବଂ ଜାମାଳି କିଏ ଥିଲେ ମନେ ରଖନ୍ତୁ, ସେ ତାଙ୍କର son in law ଥିଲେ। ମାନେ କ'ଣ ନା ତାଙ୍କର ଜ୍ୱାଇଁ ଥିଲେ। ତାଙ୍କର ଝିଅ ଥିଲେ କ'ଣ ନା ଅନଜା। ଅନଜାଙ୍କୁ ମ୍ୟାରେଜ କରିଥିଲେ କିଏ ନା ଜାମାଳି। ଜାମାଳି ହେଉଛନ୍ତି ତାଙ୍କର ପ୍ରଥମ ଧର୍ମ ସେ ଗ୍ରହଣ କରିଥିଲେ, ଯେଉଁଟାକି ମହାବୀରଙ୍କର ଜୈନ ଧର୍ମ।
ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Vardhamana Mahavir is also known as, ଯେ ବର୍ଦ୍ଧମାନ ମହାବୀର ଯେଉଁ ଥିଲେ ସେ କେଉଁ ନାମରେ ପରିଚିତ ଥିଲେ? ଅପସନ୍ 1 କହୁଛି ଜିହ୍ନ, ଅପସନ୍ 2 କହୁଛି ଗ୍ରେଟ୍ ଟିଚର, ଅପସନ୍ 3 କହୁଛି ଗ୍ରେଟ୍ ପ୍ରିଚର, ଅପସନ୍ 4 କହୁଛି ଜେନ୍। ଯଦି ଆମେ ଦେଖିବା ବର୍ଦ୍ଧମାନ ମହାବୀର ସେଇଟା ଜିନ୍ନ ନାମରେ ସେ ପରିଚିତ ଥିଲେ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି which one of the following is not included in eight fold path of Buddhism? ଦେଖ, ବୌଦ୍ଧ ଧର୍ମର ଯେଉଁ ଅଷ୍ଟାଙ୍ଗ ମାର୍ଗ ଏଇଟ୍ ଫୋଲ୍ଡ ପଥ ଥିଲା ସେଥିରେ କେଉଁଠି ମାନେ ଇନକ୍ଲୁଡ ନୁହେଁ? ଅପସନ୍ 1 କହୁଛି ରାଇଟ୍ ସ୍ପିଚ୍, ଏଇଟା ଥିଲା। ରାଇଟ୍ କଣ୍ଟେମ୍ପ୍ଲେସନ୍ ଏଇଟା ଥିଲା। ଆଉ ଯେଉଁ ରାଇଟ୍ ଡିଜାୟାର ଏଇଟା ନଥିଲା। ରାଇଟ୍ କଣ୍ଡକ୍ଟ ଅଛି। ତେବେ ଏହାର ଆନ୍ସର କ'ଣ ହେବ ନା ଅପସନ୍ 3, ରାଇଟ୍ ଡିଜାୟାର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the following dynasty succeed the Maurya? ସେ କହୁଛି ଯେ କେଉଁ ରାଜବଂଶ ମୌର୍ଯ୍ୟମାନଙ୍କୁ ପରାସ୍ତ କରି ଆସିଥିଲା ବା ମୌର୍ଯ୍ୟମାନଙ୍କ ପରେ ଆସିଥିଲା। ଅପସନ୍ 1 କହୁଛି ସାତବାହନ, ଅପସନ୍ 2 କହୁଛି ଶୁଙ୍ଗ, ଅପସନ୍ 3 କହୁଛି କ'ଣ ନା ଯବନସ, ଅପସନ୍ 4 କହୁଛି ପାଣ୍ଡ୍ୟ। ଦେଖ, ଯେତେବେଳେ ଯେଉଁଟାକି ମୌର୍ଯ୍ୟମାନଙ୍କର ଲାଷ୍ଟ କିଙ୍ଗ କିଏ ଥିଲେ ନା ବୃହଦ୍ରଥ ଥିଲେ, ହେଉଛି ତାଙ୍କର ଲାଷ୍ଟ କିଙ୍ଗ ବା ଲାଷ୍ଟ ରୁଲର। ତାକୁ ପୁଷ୍ୟମିତ୍ର ଶୁଙ୍ଗ ତାଙ୍କୁ ମାନେ ପରାସ୍ତ କରିଥିଲା ଏବଂ ଶୁଙ୍ଗ ଡାଇନେଷ୍ଟି ତାଙ୍କ ପରେ ଆସିଥିଲା। କେବେ ହୋଇଥିଲା ନା ଅଠରଶହ ସରି ମାନେ କ'ଣ ନା 185 ଖ୍ରୀଷ୍ଟପୂର୍ବରେ ପୁଷ୍ୟମିତ୍ର ଶୁଙ୍ଗ ମୌର୍ଯ୍ୟ ଡାଇନେଷ୍ଟିର ଶେଷ ରାଜା ବୃହଦ୍ରଥକୁ ପରାସ୍ତ କରି ଶୁଙ୍ଗ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି the Buddhist monk who spread Buddhism in Tibet was. ସେ କହୁଛି ତିବ୍ବତରେ ଯେଉଁ ବୁଦ୍ଧିଷ୍ଟ ଭିକ୍ଷୁ ଥିଲେ ବା ବୌଦ୍ଧ ଧର୍ମର ଯେଉଁ ପ୍ରଚାରକ ଯେଉଁମାନେ ଥିଲେ, କିଏ ଥିଲେ ସେ ଯେଉଁ ପରାସ୍ତ ମାନେ ତିବ୍ବତରେ ସେ କରିଥିଲେ? ଅପସନ୍ 1 କହୁଛି ନାଗାର୍ଜୁନ, ଅପସନ୍ 2 କହୁଛି ଆନନ୍ଦ, ଅପସନ୍ 3 କହୁଛି ଅସଙ୍ଗ, ଅପସନ୍ 4 କହୁଛି କ'ଣ ନା ପଦ୍ମସମ୍ଭବ। ଯଦି ଆମେ ଦେଖିବା ନର୍ମାଲି ତିବ୍ବତରେ ବୌଦ୍ଧ ଧର୍ମକୁ କିଏ ପ୍ରଚାର ପ୍ରସାର କରିଥିଲେ ନା ବିଶେଷ କରି ପଦ୍ମସମ୍ଭବ। ଯେଉଁ ପଦ୍ମସମ୍ଭବ ଥିଲେ ସେ ତିବ୍ବତରେ ବୌଦ୍ଧ ଧର୍ମକୁ ପ୍ରଚାର ଆଉ ପ୍ରସାର କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି King Kharavela was a great ruler of Chedi dynasty of. ସେ କହୁଛି ଯେ ଯେଉଁ ଜଣେ ଗ୍ରେଟ୍ ମାନେ ଶ୍ରେଷ୍ଠ ରାଜା ଥିଲେ ଯିଏକି ଖାରବେଳ, ସେ ଚେଦି ଡାଇନେଷ୍ଟିର ଥିଲେ, କେଉଁଠି ସେ ଶାସନ କରୁଥିଲେ? ଆମେ ସମସ୍ତେ ଜାଣିଛନ୍ତି ଚେଦି ଡାଇନେଷ୍ଟି ବା ଖାରବେଳ କେଉଁଠି ଶାସନ କରିଥିଲେ ନା କଳିଙ୍ଗର। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି Pulakeshi second was the greatest ruler of the. ସେ କହୁଛି ପୁଲକେଶୀ ସେକେଣ୍ଡ ଯେଉଁ ଥିଲେ ସେ କାହାର ଶେଷ ଶାସକ ଥିଲେ? ଅପସନ୍ 1 କହୁଛି ଚୋଳ ଅଫ୍ ତାମିଲନାଡ଼ୁ, ଅପସନ୍ 2 କହୁଛି ଚାଲୁକ୍ୟ, ଅପସନ୍ 4 କହୁଛି କ'ଣ ନା ଚାଲୁକ୍ୟ କଲ୍ୟାଣୀ, ଅପସନ୍ 4 କହୁଛି ପଲ୍ଲବ ଅଫ୍ କାଞ୍ଚି। ଯଦି ଆମେ ପୁଲକେଶିନ ସେକେଣ୍ଡ କଥା କହିବା, ପୁଲକେଶିନ ସେକେଣ୍ଡ କିଏ ଥିଲେ ନା ଚାଲୁକ୍ୟ ବାଦାମୀ ମାନଙ୍କର ଗ୍ରେଟେଷ୍ଟ କିଙ୍ଗ ମାନେ ଶ୍ରେଷ୍ଠ ଶାସକ ଜଣେ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the Uttaramerur inscription provide information on the administration of. ଦେଖ, ଆମେ ଦେଖିଛନ୍ତି ବିଶେଷ କରି ଯେଉଁ ଉତ୍ତରମେରୁ ଇନସ୍କ୍ରିପସନ୍ ଥିଲା ସେଟା ଆକ୍ଚୁଆଲି ଚୋଳମାନଙ୍କର ଭିଲେଜ ଆଡମିନିଷ୍ଟ୍ରେସନ, ଯେଉଁ ସେମାନଙ୍କର ଗ୍ରାମର ଶାସନ ପଦ୍ଧତି ଥିଲା ତା ଉପରେ ପର୍ଯ୍ୟବେସିତ ଥିଲା। ତେବେ ତାର ଆନ୍ସର କ'ଣ ହେବ ନା ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ମ୍ୟାଚ୍ ଦ ଫଲୋଇଂ, ଆମେ ମ୍ୟାଚ୍ କରିବା ପାଇଁ କହୁଛି ଯେ ଚାଲୁକ୍ୟ ଅଛି, ହୟନଶାଳା ଅଛି, ରାଷ୍ଟ୍ରକୂଟ ଅଛି, କାକତୀୟ ଅଛି। ତାକୁ ଆପଣଙ୍କର ତା କ୍ୟାପିଟାଲ ଯେଉଁଟାକି ମାଲଖେଣ୍ଡ, ବାତାପି, ୱାରଙ୍ଗଲ, ଦ୍ୱାର ସମୁଦ୍ର, ସେ କାହାର କ୍ୟାପିଟାଲ କେଉଁଟା ସେ କହିଛି ଆମକୁ କନେକ୍ଟ କରିବା ପାଇଁ। ଦେଖ, ପ୍ରଥମତଃ ମୁଁ କହି ରଖୁଛି ଚାଲୁକ୍ୟ ପାଖକୁ ଆସିବ, ବାତାପି ପାଖକୁ ଆସିବ। ଦେନ୍ ଏହାପରେ ଚାଲୁକ୍ୟ ବାତାପି ପାଖକୁ ଆସିଲା ପରେ ସେକେଣ୍ଡଟା ଯେଉଁ ବି ରହିଛି, ସେକେଣ୍ଡ ବିଙ୍ଗ ହୟନଶାଳା। ହୟନଶାଳାଟା କାହା ପାଖକୁ ଆସିବ ନା ଦାରସ୍ୱାମୁଦ୍ର ପାଖକୁ ଆସିବ। ତାପରେ ଆସିଲା ରାଷ୍ଟ୍ରକୂଟ। ରାଷ୍ଟ୍ରକୂଟ କ'ଣ ରହିଛି? ସି। ସିଟା କାହା ପାଖକୁ ଯିବ ନା ମେଲଖଣ୍ଡ ପାଖକୁ ଆସିବ ଏବଂ କାକତି ଆସିବ ୱାରଙ୍ଗଲ ପାଖକୁ ଆସିବ। ଏଇଟା ତାଙ୍କର ବିଶେଷ କରି ଫେମସ୍। ତେବେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which one of the following is the principal source of information on Ashoka campaign against Kalinga? ଯେ ସେ କହୁଛି କେଉଁ ଇନସ୍କ୍ରିପସନ୍ ବା କେଉଁ ମାଧ୍ୟମରୁ ଆମେ ଅଶୋକ ଯେତେବେଳେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ ବା କଳିଙ୍ଗ ଏଗେନଷ୍ଟରେ ଯାଇଥିଲେ, ତା ବିଷୟରେ ଆମେ ଜାଣନ୍ତି। ଅପସନ୍ କହୁଛି ପିଲର ଏଡିକ୍ଟ, ଯେଉଁଟାକି ସେଭେନ୍ଥ। ତାପରେ କହୁଛି କ'ଣ ନା ମହାବଂଶ। ଅପସନ୍ କହୁଛି ଦିବ୍ୟାନନ୍ଦ। ଅପସନ୍ 4 କହୁଛି କ'ଣ ନା ରକ୍ ଏଡିକ୍ଟ 13। ଯଦି ଆମେ ଦେଖିବା, ବିଶେଷ କରି ଅଶୋକଙ୍କର ଯେଉଁ ରକ୍ ଏଡିକ୍ଟ 13 ଥିଲା, ସେଇଥିରୁ ଆମେ କଳିଙ୍ଗ ଏଗେନଷ୍ଟରେ ତାଙ୍କର ୱାର୍ ବିଷୟରେ ଜାଣିବା ପାଇଁ ପାଆନ୍ତି। ଦେନ୍ ଏହାପରେ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି the Gandhara art flourished under, ଯେ ଗାନ୍ଧାର ଆର୍ଟ କେଉଁମାନଙ୍କ ସମୟରେ ହୋଇଥିଲା? ଅପସନ୍ ଏ କହୁଛି କୁଷାଣ, ଅପସନ୍ 2 କହୁଛି ସାତବାହନ, ଅପସନ୍ 3 କହୁଛି ଗୁପ୍ତ, ଅପସନ୍ 4 କହୁଛି ମୌର୍ଯ୍ୟ। ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି ଗାନ୍ଧାର ଆର୍ଟ କେଉଁ ସମୟରେ ନା କୁଷାଣମାନଙ୍କ ସମୟରେ ହୋଇଥିଲା। ଅପସନ୍ 1 ହେଉଛି କରେକ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି which of the following inscription, which one of the following inscription related to Chalukya king Pulakeshin? ସେ କହୁଛି ଯେ କେଉଁ ଇନସ୍କ୍ରିପସନରୁ ଆମେ ଚାଲୁକ୍ୟ କିଙ୍ଗ ପୁଲକେଶୀ ସେକେଣ୍ଡ କଥା ଜାଣନ୍ତି। ଅପସନ୍ ଏ କହୁଛି ମସ୍କି ନା ଅପସନ୍ 2 କହୁଛି ହାତୀଗୁମ୍ଫା, ଅପସନ୍ 3 କହୁଛି ଐହୋଲ, ଅପସନ୍ 4 କହୁଛି ନାସିକ। ଯଦି ଆମେ ନର୍ମାଲି ଦେଖିବା, ପୁଲକେଶିନ କିଏ? ସେ ଚାଲୁକ୍ୟ ଡାଇନେଷ୍ଟିର ଜଣେ ଫେମସ୍ ଗ୍ରେଟେଷ୍ଟ ରୁଲର ଥିଲେ। ତାଙ୍କ ବିଷୟରେ ଆମେ ଐହୁଲ ଇନସ୍କ୍ରିପସନ୍, ଐହୁଲ ଶିଳାଲେଖରୁ ଆମେ ଜାଣିବା ପାଇଁ ପାଆନ୍ତି। ଏବଂ ମନେ ରଖନ୍ତୁ, ଏଇ ଐହୁଲ ଶିଳାଲେଖକୁ କିଏ ଲେଖିଥିଲେ ନା ରବି କୀର୍ତ୍ତି। ଆପଣଙ୍କର ରବି କୀର୍ତ୍ତି ଏଟାକୁ ଲେଖିଥିଲେ। ଏବଂ ଏଇଟା ମନେ ରଖନ୍ତୁ, ରବି କୀର୍ତ୍ତି କିଏ ଥିଲେ ନା ପୁଲକେଶୀଙ୍କ ସମୟରେ ସେ କୋର୍ଟ ପଏଟ, ତାଙ୍କର ଦରବାରୀ କବି ଥିଲେ। କିଏ ନା ରବି କୀର୍ତ୍ତି। ସେ ଐହୋଲ ଇନସ୍କ୍ରିପସନରେ ଲେଖିଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which dynasty immediately succeed Maurya dynasty and ruled Magadha kingdom? ସେ କହୁଛି କେଉଁ ମାନେ ବଂଶ ଯେଉଁଟାକି ମୌର୍ଯ୍ୟ ଡାଇନେଷ୍ଟିକୁ ପରାସ୍ତ କରି ସେ ମଗଧରେ ଶାସନ କରିଥିଲା। ଅପସନ୍ 1 କହୁଛି ସାତବାହନ, ଅପସନ୍ 2 କହୁଛି ଶୁଙ୍ଗ, ଅପସନ୍ 3 କହୁଛି ନନ୍ଦ, ଅପସନ୍ 4 କହୁଛି କଣ୍ବ। ଯଦି ଆମେ ନର୍ମାଲି ଦେଖିବା, ମୁଁ କହିଛି ଆଗରୁ ମଧ୍ୟ, ପୁଷ୍ୟମିତ୍ର ଶୁଙ୍ଗ ଯିଏକି ଶାସନ କରିଥିଲେ। କାହା ପରେ ନା ଯେଉଁଟାକି ମୌର୍ଯ୍ୟ ଡାଇନେଷ୍ଟି ପରେ ମଗଧରେ ଶାସନ କରିଥିଲେ। ଯେ 76 କହୁଛି ନା କେଉଁ ଡାଇନେଷ୍ଟି ଶାସନ କରିଥିଲା ବୋଲି କହୁଛି, ସେଇଟା କ'ଣ ନା ଶୁଙ୍ଗ ଡାଇନେଷ୍ଟି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି the capital of ancient Chola kingdom was. ସେ ଯେ କହୁଛି ଯେ ଆନ୍ସିଏଣ୍ଟ ଚୋଳମାନଙ୍କର ଯେଉଁ ରାଜଧାନୀ ଥିଲା, ସେ ରାଜଧାନୀର ନାମ କ'ଣ ଥିଲା ବୋଲି କ୍ୱେଶ୍ଚନ କହୁଛି। ଅପସନ୍ 1 କହୁଛି କ'ଣ ନା ଆଉ କହୁଛି ଆପଣଙ୍କର ଆଦେଉର, ଅପସନ୍ 2 କହୁଛି କ'ଣ ନା ଆପଣଙ୍କ ତାଞ୍ଜାବର, ଅପସନ୍ 4 କହୁଛି ମଦୁରାଇ। ଯଦି ଆମେ ଦେଖିବା, କାବେରୀପଟ୍ଟନମ ରହିଛି ଅପସନ୍ 2। ଯଦି ଆମେ ନର୍ମାଲି ଦେଖିବା, ଚୋଳମାନଙ୍କର ଯେଉଁ ଆନ୍ସିଏଣ୍ଟ ଟାଇମ୍ରେ ତାଙ୍କର କ୍ୟାପିଟାଲ ବା ତାଙ୍କର ରାଜଧାନୀର ନାମ କ'ଣ ଥିଲା ନା ତାଙ୍କର ରାଜଧାନୀର ନାମ ଥିଲା ଅଦୟର। ଅଦୟର ଥିଲା ତାଙ୍କର ରାଜଧାନୀର ନାମ ଆନ୍ସିଏଣ୍ଟ ଟାଇମ୍ରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କେବଳ ଚୋଳମାନେ ରହିଲେ, ସେଟାକୁ ତାଞ୍ଜାବର ବୋଲି ଆନ୍ସର କରିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି the inscription of Indus Valley civilization is. ସେ କହୁଛି ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ ତାଙ୍କର ଲିପି କ'ଣ ଥିଲା? ଅପସନ୍ 1 କହୁଛି ଖରସ୍ତି ନା ଅନଡେସିଫିଆର ନା ବ୍ରାହ୍ମୀ ନା ତାମିଲ। ଯଦି ଆମେ ନର୍ମାଲି ଦେଖିବା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଅନଡେସିଫିଆର୍ଡ, ସେଇଟା ବର୍ତ୍ତମାନ ସମୟରେ କୁହାଯାଇପାରୁନି କେଉଁ ଲିପିରେ ଲେଖାଯାଇଥିଲା, ଯେଉଁଟାକି ଅନଡେସିଫିଆର୍ଡ ହେଇକି ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି name of the famous king of Kushan dynasty. ଦେଖ, କୁଷାଣ ଡାଇନେଷ୍ଟିର ଫେମସ୍ କିଙ୍ଗ କିଏ ଥିଲେ କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, କନିଷ୍କ ନା ପୁଲକେଶିନ ନା ହର୍ଷ ନା ବିକ୍ରମାଦିତ୍ୟ। ଦେଖ, କନିଷ୍କ ହେଉଛନ୍ତି କୁଷାଣ ଡାଇନେଷ୍ଟିର ଫେମସ୍ କିଙ୍ଗ, ମନେ ରଖିଲ। ପୁଲକେଶିନ ହେଉଛନ୍ତି କ'ଣ ନା ଚାଲୁକ୍ୟମାନଙ୍କର ଫେମସ୍ କିଙ୍ଗ, ଚାଲୁକ୍ୟ ଭାତାପି। ଯେଉଁଟାକି ହର୍ଷ ହେଉଛି ବର୍ଦ୍ଧନ ଡାଇନେଷ୍ଟି, ବିକ୍ରମାଦିତ୍ୟ ହେଉଛନ୍ତି ଗୁପ୍ତ ଡାଇନେଷ୍ଟି। ଆପଣ ଏଇଟାକୁ ସମସ୍ତଙ୍କର ନେମ୍ ମନେ ରଖିପାରିବେ, କେଉଁ ଡାଇନେଷ୍ଟିର କିଏ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, which of the following does not have a stupa? ସେ କହୁଛି ଏମାନଙ୍କ ମଧ୍ୟରୁ କାହାର କେଉଁଠି ସ୍ତୂପ ନଥିଲା। ଅପସନ୍ 1 କହୁଛି ରାଞ୍ଚି, ଅପସନ୍ 2 କହୁଛି ସାଞ୍ଚି, ଅପସନ୍ 3 କହୁଛି ବହୁତ, ଅପସନ୍ କହୁଛି ଦାମିକ। ଯଦି ଆମେ ଦେଖିବା ନର୍ମାଲି ରାଞ୍ଚିରେ ସ୍ତୂପ ନଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the site of birth of Gautam Buddha is marked by. ସେ କହୁଛି ଯେଉଁଠାରେ ଗୌତମ ବୁଦ୍ଧ ଜନ୍ମ ହେଇଥିଲେ ସେଇଟା ଆମେ କେଉଁଥିରେ ମାର୍କ କରନ୍ତି ବା କେଉଁଥିରେ ଜାଣିବା ପାଇଁ ପାଆନ୍ତି ବୋଲି ସେ କ୍ୱେଶ୍ଚନ କହୁଛି। ନର୍ମାଲି ସେ କହୁଛି ନା ଏ କହୁଛି ଯେଉଁଟାକି ଏ ମଣ୍ଟେଷ୍ଟ୍ରି ଅପସନ୍ କହୁଛି, ଅପସନ୍ 2 କହୁଛି Rummindei Pillar of Ashoka Maurya, option 3 କହୁଛି ଷ୍ଟାଚ୍ୟୁ, ଏ ପିପଲ ଟ୍ରି। ଯଦି ଆମେ ନର୍ମାଲି ଦେଖିବା ବୁଦ୍ଧଙ୍କର ଯେଉଁ ଜନ୍ମ ସେଟା ରୁମିନଦେଇ ପିଲାର ଯେଉଁ ଅଶୋକଙ୍କର ରହିଛି ସେଇଥିରୁ ହିଁ ବିଶେଷ ଭାବରେ ଆମକୁ ସୂଚନା ମିଳିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which one of the following tribal assembly was normally involved in the election of tribal chief? ସେ କହୁଛି କେଉଁଠି ଯେ ଟ୍ରାଇବାଲ ଚିଫ୍କୁ ଇଲେକ୍ଟେଡ୍ କରାଯାଏ। ଅପସନ୍ 1 କହୁଛି ସମିତି, ଅପସନ୍ 2 କହୁଛି ସଭା, ଅପସନ୍ 3 କହୁଛି ଗଣ, ଅପସନ୍ 4 କହୁଛି ବିଦତ। ଯଦି ଆମେ ନର୍ମାଲି ଦେଖିବା ଯେ କେଉଁଠି ଏଠି ଆପଣଙ୍କର ଯେଉଁ ରହିଛି ଯେ ଟ୍ରାଇବାଲ ଚିଫ୍ ଇଲେକ୍ସନ୍ କରାଯାଏ ସେଇଟା କ'ଣ କୁହାଯାଏ ନା ସେଇଟାକୁ ସମିତି କୁହାଯାଏ। ମନେ ରଖନ୍ତୁ, ସଭା, ସମିତି, ଗଣ ଆଉ ବିଦତ ଏ ସବୁ ଗୁଡ଼ାକ ଗୋଟେ ଗୋଟେ ପ୍ରକାର ଆସେମ୍ବଲି। ବୌଦ୍ଧ ଯେଉଁଟା ବେଦିକ ଏଜ୍ ଚାଲିଥିଲା, ବୈଦିକ ଧର୍ମ ଚାଲିଥିଲା, ସେଇ ସମୟରେ ଏଗୁଡ଼ାକ ଗୋଟେ ଗୋଟେ ଅନୁଷ୍ଠାନ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ during which of the following period Indian history did the Kshatriya have a distinct identity? ସେ କହୁଛି ଯେ କେଉଁ ସମୟରେ ଭାରତରେ କ୍ଷତ୍ରିୟମାନଙ୍କର ଗୋଟେ ଆଇଡେଣ୍ଟିଟି ଥିଲା, ଡିଷ୍ଟିଙ୍କ୍ଟ ଥିଲା। ଅପସନ୍ 1 କହୁଛି ଏଜ୍ ଅଫ୍ ବୌଦ୍ଧ, ଅପସନ୍ 2 କହୁଛି ମୌର୍ଯ୍ୟ ପିରିୟଡ଼, ଅପସନ୍ 3 କହୁଛି ପୋଷ୍ଟ ମୌର୍ଯ୍ୟ ଏଜ୍, ଅପସନ୍ 4 କହୁଛି ଗୁପ୍ତ ଏଜ୍। ଯଦି ଆମେ ନର୍ମାଲି ଦେଖିବା ବିଶେଷ କରି ଯେତେବେଳେ ବୌଦ୍ଧ ଧର୍ମ ସମୟରେ କ୍ଷତ୍ରିୟମାନଙ୍କର ଗୋଟେ ଗ୍ରେଟ୍ ଆଇଡେଣ୍ଟିଟି ସୋସାଇଟିରେ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, Chinese traveller visited India primarily because. ସେ କହୁଛି କେତେକ ଚାଇନିଜ ଧର୍ମ ପରିବ୍ରାଜକ ବା ମାନେ ଭ୍ରମଣକାରୀ ଭାରତ ଆସିଥିଲେ କାହିଁକି? ଅପସନ୍ 1 କହୁଛି they are interested in Buddhism, option 2 କହୁଛି they are invited by Indian kings, option 3 କହୁଛି they are interested to study Indian culture, option 4 କହୁଛି they are interested to stay in India. Normally ଯଦି ଆମେ ଦେଖିବା ଚାଇନିଜ ଟ୍ରାଭେଲର, ଚାଇନିଜ ପିଲଗ୍ରିମ୍ସ ଏମାନେ ବିଶେଷ କରି ରିଲିଜିଅନକୁ ନେଇକି ମ୍ୟାକ୍ସିମମ୍ ଟାଇମ୍ ଭାରତ ଆସିଛନ୍ତି। ବିଶେଷ କରି they are interested in ବୌଦ୍ଧ ଧର୍ମ। ଯେତେବେଳେ ବୌଦ୍ଧ ଧର୍ମ ସାରା ୱାର୍ଲଡରେ ସ୍ପ୍ରେଡ୍ ହେଲା ଆଫ୍ଟର ଅଶୋକ, ଯେତେବେଳେ ନିଜର ପୁତ୍ର ଆଉ କନ୍ୟାକୁ ସେ ସିଲନ ପଠେଇଲେ ସଂଘମିତ୍ରା ମହେନ୍ଦ୍ରକୁ ଏବଂ ମ୍ୟାକ୍ସିମମ୍ ଜାଗାକୁ ଧର୍ମ ମହାମାତ୍ରମାନଙ୍କୁ ପଠେଇଲେ, ସେତେବେଳେ ବୌଦ୍ଧ ଧର୍ମ ଅଲ୍ ଓଭର ୱାର୍ଲଡରେ ସ୍ପ୍ରେଡ୍ ହେବାକୁ ଲାଗିଲା ଏବଂ ବିଶେଷ କରି ଚାଇନିଜ ଟ୍ରାଭେଲର ମାନେ ବୁଦ୍ଧିଜିମ୍ ଉପରେ ଇଣ୍ଟରେଷ୍ଟେଡ୍ ରଖି ଇଣ୍ଡିଆକୁ ଟ୍ରାଭେଲ କରିବାକୁ ଆରମ୍ଭ କଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the term Upanishad literally implies. ସେ କହୁଛି ଉପନିଷଦର ଅର୍ଥ କ'ଣ? ଅପସନ୍ କହୁଛି ନଲେଜ, ଅପସନ୍ 2 କହୁଛି ୱିଜଡମ୍, ଅପସନ୍ 3 କହୁଛି ସିଟିଂ ନିୟର, ଅପସନ୍ 4 କହୁଛି ରିସାଇଟେସନ୍। ଯଦି ଆମେ ନର୍ମାଲି ଦେଖିବା ଏହାର ଅର୍ଥ ହେଉଛି କ'ଣ ନା ସିଟିଂ ନିୟର, ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the sage who is said to have Aryanized South India was. ସେ କହୁଛି ଏ ଯେଉଁ ଦ ସେଗ୍ ଯିଏକି କହିଥିଲେ ଆରିଆନାଇଜ୍ ସାଉଥ ଇଣ୍ଡିଆ ସେ କିଏ ଥିଲେ? ଅପସନ୍ ଏ କହୁଛି ଯାଜ୍ଞବଲ୍କ୍ୟ, ଅପସନ୍ 2 କହୁଛି ବଶିଷ୍ଠ, ଅପସନ୍ 3 କହୁଛି ଅଗସ୍ତ୍ୟା, ଅପସନ୍ 4 କହୁଛି ବିଶ୍ୱାମିତ୍ର। ଯଦି ଆମେ ନର୍ମାଲି ଦେଖିବା, ଏଟାକୁ କିଏ କହିଥିଲେ ନା the sage who is said to have Aryanized South India, ଏଇଟା କହିଥିଲେ ଅଗସ୍ତ୍ୟା। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି, the origin of Indian music can be traced to which of the following Vedic Samhita? ଯଦି ଆମେ ଦେଖିବା ଇଣ୍ଡିଆନ୍ ମ୍ୟୁଜିକ୍, ମ୍ୟୁଜିକ୍ ମିନ୍ସ ସଙ୍ଗୀତ, ସଙ୍ଗୀତ ମତଲବ ସାମବେଦ। ତେବେ ସଙ୍ଗୀତଟା ସାମବେଦ ସହିତ କନେକ୍ଟେଡ୍, ଏଇଟା ମନେ ରଖିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, Ashoka spread Buddhism all over India and Ceylon by, option 1 କହୁଛି teaching of Tirtha Tirath, sending the Dharma Mahamatra, waging wars, becoming a Buddhist monk. ଯଦି ଆମେ ନର୍ମାଲି ଦେଖିବା, ଅଶୋକ ଯେତେବେଳେ ମାନେ ବୌଦ୍ଧ ଧର୍ମକୁ ଗ୍ରହଣ କଲେ, ସେ ବିଭିନ୍ନ ସ୍ଥାନକୁ କ'ଣ କଲେ ନା ଧର୍ମ ମହାମାତ୍ରମାନଙ୍କୁ ସେଣ୍ଡ କରି ବୌଦ୍ଧ ଧର୍ମକୁ ଅଲ୍ ଓଭର ଇଣ୍ଡିଆରେ ସ୍ପ୍ରେଡ୍ କରିଥିଲେ, ମାନେ ପହଞ୍ଚାଇ ପାରିଥିଲେ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି, in which rock edict Ashoka mentions about casualty of Kalinga war and declare the renunciation of war? ସେ କହୁଛି ଯେ କେଉଁ ରକ୍ ଏଡିକ୍ଟରୁ ବା କେଉଁ ମାନେ ପଥର ଶିଳାଲେଖରୁ ଆମେ ଜାଣିବା ପାଇଁ ପାଆନ୍ତି ଅଶୋକଙ୍କର କଳିଙ୍ଗ ୱାର୍ ବିଷୟରେ, କଳିଙ୍ଗ ଯୁଦ୍ଧ ବିଷୟରେ, ତାର କ୍ଷୟକ୍ଷତି ବିଷୟରେ ସମସ୍ତ ସୂଚନା। ଅପସନ୍ 1 କହୁଛି ମକ୍ସି ଏଡିକ୍ଟ, ଅପସନ୍ 2 କହୁଛି rock edict 13, rock edict 11, rock edict 10। ତେବେ ନର୍ମାଲି ଆମେ ଅଶୋକଙ୍କର ୱାର୍ ଏବଂ ଅଶୋକଙ୍କର ୱାର୍ର ବିଭିନ୍ନ ଜିନିଷ, ସବୁ ଜିନିଷ ଆମେ ରକ୍ ଏଡିକ୍ଟ 13ରୁ ଜାଣିବା ପାଇଁ ପାଆନ୍ତି। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the earliest settlements of Arya tribes were at? ସେ କହୁଛି ଆର୍ଯ୍ୟମାନଙ୍କର ମୁଖ୍ୟ ବାସସ୍ଥଳୀ କେଉଁଠି ଥିଲା? ଅପସନ୍ 1 କହୁଛି ଉତ୍ତରପ୍ରଦେଶ, ଅପସନ୍ 2 କହୁଛି ବେଙ୍ଗଲ, ଅପସନ୍ 3 କହୁଛି ସପ୍ତସିନ୍ଧୁ, ଅପସନ୍ 4 କହୁଛି ଦିଲ୍ଲୀ। ନର୍ମାଲି ଯଦି ଆମେ ଦେଖିବା, ଆର୍ଯ୍ୟମାନଙ୍କର ଯେଉଁ ଟ୍ରାଇବ୍ସ ଥିଲେ ସେମାନଙ୍କର ସେଟଲମେଣ୍ଟ ସପ୍ତସିନ୍ଧୁ, ବ୍ରହ୍ମବର୍ତ୍ତ, ଆର୍ଯ୍ୟବର୍ତ୍ତ ବୋଲି ତାକୁ କୁହାଯାଏ, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ପଞ୍ଚ ସିଦ୍ଧାନ୍ତିକା, ଯେଉଁଟାକି ପଞ୍ଚ ସିଦ୍ଧାନ୍ତମ ଅଫ୍ ବରାହମିହିର ଡିଲ୍ସ ୱିଥ୍। ସେ କହୁଛି ଯେଉଁ ପଞ୍ଚ ସିଦ୍ଧାନ୍ତ ଥିଲା ବରାହମିହିର, ବରାହମିହିର କାହା ସମୟରେ ମୁଁ କହିଥିଲି? ସେ ଗୁପ୍ତ ଡାଇନେଷ୍ଟି ସମୟରେ ଅଲରେଡ଼ି କହିଥିଲି। ସେ ଆଷ୍ଟ୍ରୋଲୋଜି ନା ଆଷ୍ଟ୍ରୋନମି ନା ମେଡ଼ିସିନ ନା ଆଣ୍ଟୋନମି? ଯଦି ଆମେ ଦେଖିବା ନର୍ମାଲି ପଞ୍ଚ ସିଦ୍ଧାନ୍ତିକା, ସେଇଟା ଗୋଟେ ଆଷ୍ଟ୍ରୋନମି ବୋଲି ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which one of the following coins was issued in silver during Gupta? ଯେ which of the following coins was issued in silver during Gupta period? ଯେ ଗୁପ୍ତ ପିରିୟଡ଼, ଗୁପ୍ତମାନଙ୍କ ସମୟରେ ଯେଉଁ ରୌପ୍ୟ ମୁଦ୍ରା ପ୍ରଚଳନ ହେଇଥିଲା ତାକୁ କ'ଣ କୁହାଯାଏ? ଦେଖନ୍ତୁ, ସେମାନେ ଗୋଟେ ଗୋଲ୍ଡ କଏନ୍ ମଧ୍ୟ ପ୍ରଚଳିତ କରିଥିଲେ, ତାକୁ କ'ଣ କୁହାଯାଏ ନା ଦିନାର ବୋଲି କୁହାଯାଏ, ମନେ ରଖନ୍ତୁ। ସେ ସିଲଭର କଏନ୍ଟାକୁ କ'ଣ କୁହାଯାଏ ନା ଯେଉଁଟାକି କେକନି ନା ନିସ୍କ ନା ରୂପେକା ନା ଦିନାର। ଦେଖନ୍ତୁ, ମୁଖ୍ୟତଃ ସେ ଯେଉଁ ସିଲଭର କଏନ୍ କରିଥିଲେ ତାକୁ ଯେଉଁଟାକି ନା ରୂପ୍ୟାକା ବୋଲି କୁହାଯାଏ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Lothal, the dockyard site of Indus Valley Civilization, is situated in? ଯେ ଲୋଥାଲ ଗୋଟେ ପୋତାଶ୍ରୟ ବା ବନ୍ଦର ଥିଲା, ସେଟା କେଉଁଠି? ଗୁଜୁରାଟ ନା ପଞ୍ଜାବ ନା ପାକିସ୍ତାନ ନା ହରିୟାଣା? ଯଦି ଆମେ ନର୍ମାଲି ଦେଖିବା, ଲୋଥାଲ ଯେଉଁ ଡକ୍ୟାର୍ଡଟା ଥିଲା ସେଇଟା ଗୁଜୁରାଟରେ ହିଁ ଥିଲା। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ନା ବୁଦ୍ଧ ମିନ୍ସ, ଯେଉଁ ଆମେ ୱାର୍ଡ ଦେଖୁଛନ୍ତି ବୁଦ୍ଧ, ସେ ବୁଦ୍ଧର ୱାର୍ଡର ମିନ୍ କ'ଣ ନା great conqueror, great saint, wise one ନା enlightened one. Buddha means enlightened one. Option 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ ଯଦି ଭଲ ଲାଗୁଛି ଲାଇକ୍ ଗୋଟେ ଠୋକ ଆଉ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ନେକ୍ସଟ କ୍ୱେଶ୍ଚନ କହୁଛି ବରାହ ମିହିର ୱାଜ୍।
Varahamihira was a ancient astronomer, ଯେଉଁଟାକି ଅଲରେଡ଼ି ମୁଁ କହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, during the reign of Bindusara there was unrest at. ସେ କହୁଛି ବିନ୍ଦୁସାରଙ୍କ ଯେଉଁ ଥିଲେ ସେ କ'ଣ ଥିଲେ ନା ଅପସନ୍ ଏ କହୁଛି କାହା ଉପରେ ସେ ଅନରେଷ୍ଟ ଥିଲେ ନା ଉଜ୍ଜୟିନୀ, ଏହା ସହିତ କ'ଣ ନା ଯେଉଁଟାକି ଆପଣଙ୍କର ପୁଷ୍କଲ ଭଟି, ଅପସନ୍ କହୁଛି ତକ୍ଷଶିଳା, ଅପସନ୍ 4 କହୁଛି ରାଜଗୃହ। ଯଦି ଆମେ ନର୍ମାଲି ଦେଖିବା ତ ସେ କାହା ଉପରେ ଅନରେଷ୍ଟ ଥିଲେ ବୋଲି କ୍ୱେଶ୍ଚନ୍ କହୁଛି ନା ତକ୍ଷଶିଳା। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, name the Greek ambassador at Maurya court. ସେ କହୁଛି ମୌର୍ଯ୍ୟ ରାଜ ଦରବାରରେ ଯେଉଁ ଗ୍ରୀକ୍ ଆମ୍ବାସଡ଼ର ଥିଲେ ସେ କିଏ? ଅପସନ୍ ଏ କହୁଛି ଆଲେକ୍ଜାଣ୍ଡାର, ମେଗାଥେନିସ୍, ପ୍ଲାଟୋ, ଆରିଷ୍ଟଟଲ। ଦେଖ, ଗ୍ରୀକ୍ ଆମ୍ବାସଡ଼ର ମେଗାଥେନିସ୍ ଥିଲେ, ଯିଏକି ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ ଏବଂ ସେ ଗୋଟେ ଫେମସ୍ ବୁକ୍ ଲେଖିଥିଲେ ଇଣ୍ଡିକା, ମନେ ରଖ। ଏବଂ ଏହା ସହିତ ମଧ୍ୟ ତାଙ୍କ ତିନି ଜଣଙ୍କ ସମୟରେ ମେନ୍ ମେନ୍ ତିନି ଜଣ ଆସିଛନ୍ତି ଗ୍ରୀକ୍ ଆମ୍ବାସଡ଼ର। ଆଉ ଜଣେ ଥିଲେ ନା କ'ଣ ନା ଡାଇମକସ୍, ଆଉ ଜଣେ ଥିଲେ ଡାଇମେକସ୍। କାହାଙ୍କ ସମୟରେ ଆସିଥିଲେ ନା ବିନ୍ଦୁସାରଙ୍କ ସମୟରେ ଆସିଥିଲେ ଡାଇମକସ୍। ଏବଂ ଡାଇନୋସିୟସ୍ କାହା ସମୟରେ ଆସିଥିଲେ ନା ଅଶୋକ ସମୟରେ ଆସିଥିଲେ। ମନେ ରଖନ୍ତୁ, ମେଗାଥେନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ, ଡାଇମେକସ୍ ବିନ୍ଦୁସାରଙ୍କ ସମୟରେ, ଡାଇନୋସିୟସ୍ ଆସିଥିଲେ ଅଶୋକଙ୍କ ସମୟରେ। ଏମାନେ ଜଣେ ଜଣେ ଗ୍ରୀକ୍ ଆମ୍ବାସଡ଼ର ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was the contemporary of South Indian ruler Harshavardhana? ହର୍ଷବର୍ଦ୍ଧନଙ୍କ ସମୟରେ ଆଉ କିଏ ସାଉଥ ଇଣ୍ଡିଆନ ମାନେ ଦକ୍ଷିଣ ଭାରତର ଶାସକ ଥିଲେ? ଅପସନ୍ କହୁଛି କୃଷ୍ଣଦେବ ରାୟ, ଅପସନ୍ 2 କହୁଛି ପୁଲକେଶୀ ସେକେଣ୍ଡ, ଅପସନ୍ 3 କହୁଛି କ'ଣ ନା ଯେଉଁଟାକି ମୟୂରବର୍ମ, ଅପସନ୍ କହୁଛି ନା ୱେଦେୟାର। ଯଦି ଆମେ ନର୍ମାଲି ଦେଖିବା ଯେ ହର୍ଷବର୍ଦ୍ଧନଙ୍କ ସମୟରେ ପୁଲକେଶୀ ସେକେଣ୍ଡ ହେଉଛି ତାଙ୍କର କଣ୍ଟେମ୍ପୋରାରୀ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which one of the following is the most lasting contribution of the Rashtrakuta? ଦେଖ, ରାଷ୍ଟ୍ରକୂଟ ମାନଙ୍କର ସବୁଠୁ ଲାଷ୍ଟିଂ ଯେଉଁ କଣ୍ଟ୍ରିବ୍ୟୁସନ୍ ମାନେ ଅବଦାନ କ'ଣ ଥିଲା? କୈଳାସ ଟେମ୍ପଲ ନା Pampa, Panna, Ranna, the three writers of Kannada poetry and Kailash temple, ନା ପେଟ୍ରୋନାଇଜ ଅଫ୍ ଜୈନିଜିମ୍ ନା କନକ୍ୟୁଏଷ୍ଟ। ଯଦି ଆମେ ଦେଖିବା ନର୍ମାଲି ପମ୍ପା, ପନ୍ନା, ରାନା ଏବଂ ଥ୍ରୀ ରାଇଟର୍ସ ଏମାନେ ଥିଲେ କନ୍ନଡ଼ ପୋଏଟ୍ରିରେ, କନ୍ନଡ଼ ପଦ୍ୟରେ ଏବଂ କୈଳାସ ଟେମ୍ପଲ ତାଙ୍କର ସବୁଠୁ ଗୋଟେ ଲଙ୍ଗ ଲାଷ୍ଟିଂ କଣ୍ଟ୍ରିବ୍ୟୁସନ୍ ଅବଦାନ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବଂ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି Ravi Kirti, a Jain who composed Aihole Prashasti, was patronized by. Already ମୁଁ କହିଛି ସେ କାହା ଦ୍ୱାରା ପେଟ୍ରୋନାଇଜଡ ଥିଲେ ନା ପୁଲକେଶିନ ସେକେଣ୍ଡଙ୍କ ତାଙ୍କର ଦରବାରୀ କବି ଥିଲେ। ଐହୋଲ ପ୍ରଶସ୍ତି ମଧ୍ୟ ସିଏ ଲେଖିଥିଲେ। ଦେଖନ୍ତୁ, ଏଇ ଥିଲା ଆଜିର କ୍ଲାସ୍ ଏବଂ ଅଲରେଡ଼ି ଆମେ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଗଲେଣି ଆନ୍ସିଏଣ୍ଟ ଇଣ୍ଡିଆ ବା ଆନ୍ସିଏଣ୍ଟ ହିଷ୍ଟ୍ରିର କ୍ୱେଶ୍ଚନରେ ଏବଂ ଆନ୍ସିଏଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆଉ ଦୁଇଟି କ୍ଲାସ୍ ମଧ୍ୟରେ କଭର ହେବ। ଦେନ୍ ଆମେ ମେଡ଼ିଆଭାଲ ଇଣ୍ଡିଆ ଷ୍ଟାର୍ଟ କରିବା। ଯଦି କ୍ଲାସ୍ ଭଲ ଲାଗୁଛି ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.